ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଇଆଡ଼େ ଆସ, ଇଆଡ଼େ ଆସ, ପରିବା ସଇଲା। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଇଏ ନେଇଯାଅ ବାରି ବାଇଗଣ, ବାରି ବାଇଗଣ, ବାରି ବାଇଗଣ। ପୋଡ଼ିଦେବ ବେଲେ ପଖାଳ ଖାଇବ। ବାରି ବାଇଗଣ ପୋଡ଼ିଦେବ ବେଲେ ପଖାଳ। ଆସିଗଲା ବାରି ଲଙ୍କା, ଖଣ୍ଡେ ଚୋବେଇ ଦବ ମୁହଁ ହେଇଯିବ ବଙ୍କା। ସରିଗଲା, ସରିଗଲା, ସରିଗଲା। ଆଳୁ ପିଆଜ କାଟିଦେଲେ ଲୁହ ବୋଇବ ଗଜ ଗଜ। ଆସିଗଲା ସଲିଡ କୋବି, ସଲିଡ କୋବି, ରାନ୍ଧିବ ବିବି, ରାନ୍ଧିବ ବିବି, ସଲିଡ କୋବି। ଗୋଟାଏ ଲୋକ ନାହାନ୍ତି, ଷଣ୍ଢ ବି ଆଉ ଆସୁନାହାନ୍ତି ମାର୍କେଟକୁ। ଆଗରୁ ଷେଣ୍ଢ ଆଉଥିଲେ, ହଲ ହଲ ହେଉଥିଲେ, କେହି ଗୋଟାଏ ନାହାନ୍ତି, ମାଛି ଉଡ଼ୁନାହାନ୍ତି। କ'ଣ ଇଏ କୋଭିଡ଼ କାଳ କଲା, ଇଏ ପରିବା ରେଟ୍ କ'ଣ ହେଲା? ମୁଁ ତ ନିଜେ ଆଉ ଖାଲି ଦେଖୁଛି, ତାକୁ ପୁଣି ନେଇ ଫ୍ରିଜରେ ଦେଉଛି, ଧୂପ ଦେଉଛି। ମୁଁ ଆଉ ଘରେ ବା କମ୍ ହଇରାଣ। ପରଦିନ ମାନେ ସୋମବାର ହେଇଥାଏ, ସ୍ତ୍ରୀ କହିଲା ଡାଲମା ଟିକେ କରିବା ସବୁ ପରିବାରୁ। ଇଏ କେ ମାରିବି, ମୁଁ କହିଲି ହୁଟ୍, ଡାଲମା ହେବ, ପରିବା ଦେଖେ, ଭାତ ଡାଲି କରି ହାପୁଡ଼ୁ। ଆଉ ପରିବା ରେଟ୍ ଯାହା ହେଲାଣି, ଆଉ କ'ଣ ଲୋକ ଖାଇପାରିବେ? ଆଗରୁ ଲୋକ ଅଖା ନେଇକି ଆଉଥିଲେ, 10 ଟଙ୍କାରେ ଅଖାଏ, ବର୍ତ୍ତମାନ ପକେଟରେ ଜାଗା ହେଉନି।
ହଉ ଛାଡ଼, କାହା ସହିତ ଗପୁଛ ଯେ?
ଆସନ୍ତୁ, ଆସନ୍ତୁ। ଇଏ ଆଳୁ କିଲୋ 80, ପିଆଜ କିଲୋ 40। ଆଲୋ ମାଉସୀ, ପିଆଜ କିଲୋ ହେଲା 40। ଯିଏ କ'ଣ ଗୀତ ଲେଖିଥିଲା, ମାଗଣା ଲେଖିଥିଲା?
ନା, ତମ ପାଖରେ ଭଲ ନାହିଁ, ମୁଁ ଭିତରକୁ ଯାଉଛି। ଇଏ
କ'ଣ ହାତ ମାରିଦେଇ ପଳେଇବ, ଭିତରକୁ ଯାଉଛି? କ'ଣ ଅସୁବିଧା ଆପଣଙ୍କର, କ'ଣ ଦରକାର?
କୋବି କେତେ?
କୋବି କୋଉ କୋବି ନବ? ବନ୍ଧା କୋବି ନା ଫୁଲୁ କୋବି ନା ଗ୍ରୀନ୍ କୋବି ନା ନାଲି କୋବି?
ଫୁଲକୋବି କେତେ ଯେ?
ଦେଖନ୍ତୁ, ଏଇଟା ଆପଣଙ୍କର ପଳେଇ ଆସିବ। ଆ ଡଙ୍କ ଗୁଡ଼ା ମୁଁ ଛଡ଼େଇ ଦେବି। ଡଙ୍କ ଛଡ଼େଇ ଦେଲା ପରେ ଆପଣ ଏଇଟାକୁ 50 ଟଙ୍କାରେ ନେବେ। ଏଇ ପଳେଇଲା, ଗଲା। ଆସ ଆସ ଭାଇ, ଆସ ଆସ। ଏ ଆଇଲେଣି, ଆଇଲେଣି, ଆସ। ଇଏ ଗୋଟା ଗୋଟା ଅଲକ୍ଷଣୀ ଲୋକ ଆସନ୍ତି, ହାତ ମାରିଦେବେ, ବେପାର ବନ୍ଦ। ବାରି ବାଇଗଣ ପୋଡ଼ିଦେବ, ଉଠିଯିବ କଂସାଏ ପଖାଳ। ବାରି ଲଙ୍କା, ଦେଶୀ ଲଙ୍କା, ସୂର୍ଯ୍ୟମୁଖୀ ଲଙ୍କା, ଧାନୁଆ ଲଙ୍କା, ମଳିଦେଲେ ମୁହଁ ହେଇଯିବ ବଙ୍କା।
ଭାଇ।
ହଁ।
ବାଇଗଣ କେତେ?
କ'ଣ ନବ?
ବାଇଗଣ କେତେ କହୁନାହାନ୍ତି?
ବାଇଗଣ 70।
ପିଆଜ?
50।
କାଶ୍ମୀରୀ ଲଙ୍କା?
ଆହୁରି ଆଫଗାନିସ୍ତାନ ଲଙ୍କା ପଚାରୁନ, କ୍ୟାପ୍ସିକମ୍, କାଶ୍ମୀରୀ ଲଙ୍କା ତମେ ତମେ କ'ଣଟା ନବ କହୁନା?
ସେଇଟା ଆମର କଣ?
ତମେ ତମ ପରିବା ଚିହ୍ନଉଛ?
ନାଇଁ।
ଏଇ ସବୁ ବିରକ୍ତି, ଗୋଟେ ସ୍ତ୍ରୀ ଲୋକ ପଳେଇଲା, ଗଲା ସବୁ ବିଗାଡ଼ି
ରେଟଟା କେତେ ଆମେ ବୁଝିବୁନି ଟିକେ, ପୁଣି ନବୁ କେମିତି?
ତମର କେତେ ଦରକାର କହିଲ?
ମୋର ଯିବ।
କଣ?
କହୁନାହାନ୍ତି ଗାଜରଟା କେତେ?
କୋଉ କାମ ପାଇଁ କୁହନ୍ତୁ, ମାନେ ତମର ଠାକୁରଙ୍କ ପାଖରେ ହବ ନା ଘରୋଇ ନା ବାହାଘର ନା ଘର ପ୍ରତିଷ୍ଠା, ମୁଁ ସେଇ ଅନୁସାରେ ପ୍ୟାକିଂ କରି ଦେଇଦେବି।
ମୋ ଝିଅର ବାହାଘର ପରା।
ହଁ।
ଆଉ?
ହେ ପ୍ରଭୁ! ଭାଇ ବସିଲ, ତମେ ବସ, ମୁଁ ଠିଆ ହଉଛି।
ନାଇଁ, ବସ, ବସ।
ନାଇଁ, ଆପଣ ଚା କୋଉ ଚା?
ନା, ଚା।
ଏଇ ଚା ଗୋଟେ ପଠା ଭାଇ, ଟିକେ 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 ଖାଲି ଗୋଟେ ସେକେଣ୍ଡ ଠିଆ ହେଇଥାନ୍ତୁ। ଏ ଆଡ଼କୁ ଆସନ୍ତୁ। ଆଉ ପରିବା ଗୁଡ଼ା ଆଣ। ସେପଟେ ମୋର ମାଲ ଗୋଦାମଟା ଅଛି ତ।
ଆଚ୍ଛା।
ମୁଁ ଏଠୁ କହିଲେ ଶୁଭିବନି, ସିଡ଼ିରେ ଚଢ଼ିକି ତାକୁ କହିଲେ ସେ ସେପଟରେ ଟୋକା ଅଛି, ମାଲ ଆଣିବ।
ଫୁଲକୋବି କଣ ରେଟ୍?
ଫୁଲକୋବି ତୁମେ ଭାଇ, ତମକୁ କହିଲି ବା ମୁଁ ସବୁ। ଭାଇ, ଝିଅ ବାହାଘର, ଆମେ କ'ଣଟା
କରିବା କଣ ଗୋଟେ?
କରିବା, ଗୋଟେ କରିବା, ଆଉ କ'ଣ ବୁଝିପାରିଲ? ହଁ, କିଛି ଚା ଟିକେ, ଏ ଚାଟା ଆଣ ରେ।
ମାଟି ଆଳୁ?
କଫି ନା ଚା?
ଚଳିବ, ଯାହା ହେଲେ ଚଳିବ।
ଚଳିବ ତ? ଆଚ୍ଛା, ମାଟି ଆଳୁ କେତେ? ଗୋଟେ ଲିଷ୍ଟ କରିଦେବା। ଆପଣ ଡାକନ୍ତୁ।
ନାଇଁ, ରୁହନ୍ତୁ।
ନାଇଁ, ଆପଣ କୁହନ୍ତୁ କେତେ କେତେ।
ହବା, ଚା ଫା ପିଇକି।
ବାହାଘର ତ, ବରଯାତ୍ରୀ କେତେ ଆସିବେ?
ବରଯାତ୍ରୀ 450ରୁ 500 ଭିତରେ ଆସିବେ।
500 ଭିତରେ। ଆଚ୍ଛା, 450ରୁ 500ରେ ବାଇଗଣ ତାହେଲେ 3 ବସ୍ତା ପକେଇ ଦେଉଛି। ହଁ, ତ ଟଲି ନା ଅଟୋ ଗୋଟା କରିଦେବା?
ନାଇଁ, ଗୋଟେ 407 ଲୋଡ ହବ।
ସାଙ୍ଗେ ସାଙ୍ଗେ। ହଁ, ରବି, ଗୋଟେ 407 ଆଣିବ। ତତେ ଡାକୁଛେ। 407, 407 ଗୋଟା ଲୋଡ କରି ଆଣ। ଲୋଡ କରି ଆଣିବ? ତୁ ତ ଆଣିଲେ ଏଠି ଲୋଡ ହବ। 407ରେ ଆଜି ପରିବା ଯିବ ଭାଇରେ। ମୁଁ ଦୋକାନ ବନ୍ଦ କଲି ଭାଇ।
ହଁ।
ହଁ, ଖାଉନାହାନ୍ତି, ଚାଖନ୍ତୁ, କିଛି ନାହିଁ, ଖାଆନ୍ତୁ ଖାଆନ୍ତୁ। ଗୋଟେ ସେଉ ରଖିଛି କି ଗୋଟେ ସ୍ତ୍ରୀ ଲୋକ ଆଇଲା ଭୋଗ ପାଇଁ, ସେ ଗୋଟେ ହେଇକରି ଆପଣ ଖାଆନ୍ତୁ, ମୁଁ ଗୋଟେ ଖାଉଛି।
ଭାଇ, ବିଶ୍ୱାସ କରିବେନି, ପରିବା ରେଟ୍ ହେଲି। ହଉ, ଆଉ ମୁଁ ପୁରେଇ ଦେବା, କଥା ହେବା।
ନାଇଁ ନାଇଁ, ଅଖା ଫଖା ଆଣିକି ଆସିବି, ସବୁ ଭର୍ତ୍ତି କରିବା ନା, ଏଇଥିରେ କ'ଣ ଯାଇପାରିବ କିଛି?
ଆଉ ଅଖା ବା ମୁଁ ଦେବି।
ଆଚ୍ଛା।
ହୁଁ।
ଅଖାଟା ତାହେଲେ ତମେ ଦବ?
ହୁଁ, ଆପଣ ମାଲ ଗୋଦାମକୁ ଚାଲନ୍ତୁ।
ହୁଁ?
ଗୋଦାମ।
ନାଇଁ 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 ନାଇଁ।
ହଁ।
ମୁଁ ମୋ ଝିଅ ବାହାଘର ଆର ବର୍ଷ ବା। ମୁଁ ଟିକେ ଆସିଥିଲି ପରିବା ରେଟ୍ ବୁଝାବୁଝି କରି ଗୋଟେ ରିହର୍ସାଲ କରୁଥିଲି।
ସେତିକି ଖାଇଦା। ଚାଲ ଯା, ଚୋର ଟାଉଟର, ତ ବୁନିଆତିରେ ପରିବା ଖାଇଦେଲୁ। ଅବେ ଯାଉଛୁ ନା ନାଇଁ? ଭିକାରୀ କୋଉଠିକାର, କି ଭଳିଆ ଲୋକ ତ କହୁଛ। ସେ ସ୍ତ୍ରୀ ଲୋକଟା ଆଇଲା, ସବୁ ବିଗାଡ଼ି ଦେଲା।
ନାଇଁ, ସେ ହାଟ ସାରା ମୁଁ ଦେଖିଲି, ତମ ପରିବା ସଜ ରହୁଛି।
ଏ ଯିଏ ମୁଁ ଆଜି ବା ମୁଁ
ଇଏ କାଶ୍ମୀରୀ ଲଙ୍କା କେତେ?
ଆପଣ କେତେ ନେବେ କହୁନାହାନ୍ତି? ଶୁଙ୍ଘୁଛନ୍ତି ସେ କଣ?
ନାଇଁ ବା, ପଚା ପଡୁଛି ନା, ପରିବା ବହୁତ ରେଟ୍ ହେଲାଣି ବାବା।
ଆଚ୍ଛା।
ଇଏ ପରିବା ଆମେ କିଣି ପାରୁନୁ। ଆଚ୍ଛା, କୋଭିଡ ପାଇଁ ଟିକେ ଦୂରେଇକିରି ମୁଁ ରହୁଛି। ଆଚ୍ଛା, ମୋତେ କୁହ ପିଆଜ କେତେ?
ଆପଣ କାମ କରନ୍ତୁ, ସିଡ଼ିରେ ବସନ୍ତୁ, ସେଇଠୁ ମୋତେ ପଚାରନ୍ତୁ।
ତମର ଏ ଯୋଉ ଥଟ୍ଟା ମଜା କଥା, ଗୋଟେ ହାତ ଭିତରେ ଡାକୁଛ, କଞ୍ଚା ଲଙ୍କା ଖାଇଲେ ମୁହଁ ହବ ବଙ୍କା, ସେପଟ ପର୍ଯ୍ୟନ୍ତ ଶୁଭୁଛି, ଆର ଗଳି ପର୍ଯ୍ୟନ୍ତ।
ଆମ ଡାକ ସେଇଆ।
ଆଉ
ଆମର 1 ନମ୍ବର ମାର୍କେଟରେ ମୋ ଭାଇ ଅଛି ଧୁନା। ସିଏ ଗୋଟେ ଡାକ ମାରିବ ମାନେ ପଣିକିଆ ଡାକୁଛି, ଏ ଆଳୁ କିଲୋ 70, ଏ ବାଇଗଣ କିଲୋ, ପଣିକିଆ ଡାକ ତାର।
ଶୁଣ, ମୁଁ ହେଉଛି ହାଇସ୍କୁଲରେ ଅଛି ଟିଚର। ମୁଁ ବାଛି ବୁଛିକିରି ଅଳ୍ପ ପରିବା ନେବି, ଭଲ ପରିବା ନେବି, କାରଣ ମୁଁ ଆଡ଼ୁ ସାଡ଼ୁ ନେବିନି, ହେଲା କି? ଆଉ ଆଜ୍ଞା।
ଆପଣ ହାଇସ୍କୁଲରେ ଅଛନ୍ତି? ମ୍ୟାଡ଼ାମ ନମସ୍କାର। ଯା ହଉ। ଆଉ କ'ଣ ନେବେ କୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଦେଇଦେଉଛି। ଆପଣ ଏତେ ବ୍ୟସ୍ତ ହେବାର ଦରକାର ନାହିଁ। ଆପଣ ରଖିଦିଅନ୍ତୁ ସେଠି, ବ୍ୟାଗ୍ ଥୋଇଦିଅନ୍ତୁ।
ବେଗ ନୁହଁ, ମୋତେ ଆଳୁ କେଜିଏ ଦିଅ। ଆଉ ବାଇଗଣ ଅଛି ନା?
ହଁ, ବାଇଗଣ ଏଠି 2ଟା ଅଛି, ପଛରେ ଅଛି।
ଆଚ୍ଛା, ଏ ଯୋଉ ଲାଉ ଗୁଡ଼ାକ ରଖିଛି, ତମର ନା ଆଉ କାହାର?
ଲାଉ?
ହଁ।
ଲାଉ ମୋର, ଆଉ କାହାର ମାନେ?
ନା, ମୁଁ କହିଲି ହଁ।
ଆପଣ ଗୋଟେ ଅଣ୍ଡା ଦୋକାନ ଯାଇଥିବେ। ଦୋକାନୀକୁ ପଚାରିବେ, ଅଣ୍ଡା ତମେ ଦଉଛ ନା କୁକୁଡ଼ା ଦଉଛି?
ଶୁଣ, ସେମିତି କଥାବାର୍ତ୍ତା ମୋ ସାଙ୍ଗରେ କରିବନି।
ନାଇଁ, ଆପଣ ଦେଖନ୍ତୁ କି ଭଳିଆ ଅଗଲ ବଗଲ କଥାଟା କରୁଛନ୍ତି।
ଏଇଠି ଅନାନୀ ପୁଅ, ମୋ ନାଁ ହେଉଛି ତନୁଶ୍ରୀ ପାଣି, ମୁଁ ଯାହା ନେବି ସବୁ ଗଣିକି ଆଣି, ହେଲା?
ନା, ମୁଁ ବି ହଉଛି ପରିବା ଦୋକାନୀ, ପଇସା ନେବି ମୁଁ ଛାଣି।
ଆଉ ଏମିତି କଥାବାର୍ତ୍ତା କଲେ ହବ କି?
ଆଉ?
କୋଭିଡ ସମୟ, ତମ ମୁହଁରେ ମାସ୍କ କାହିଁ ଯେ?
ମୁହଁରେ ମାସ୍କ ଆମେ ଦବୁନୁ ବା।
କାଇଁ?
ମୁହଁରେ ଦେଲେ ଆମେ ଡାକିବୁନି, ସେଥିପାଇଁ ମୁଣ୍ଡରେ ଦେଇଛି, ମାନେ ଜୀବାଣୁଟା ଏପଟେ ଯିବନି।
ଆଉ ସମସ୍ତଙ୍କ ପାଇଁ ମୁହଁରେ ମାସ୍କ, ତମେ ମୁଣ୍ଡରେ ଦବ। ମୁଁ ମୋ ମାସ୍କଟା ଆଣିଥିଲି, କୋଉଠି ଗଳି ପଡ଼ିଲା ବା।
ଶୁଣନ୍ତୁ, ପରିବା ରେଟ୍ ଯାହା ହେଲାଣି, ଆପଣ ଆଉ ମୋତେ ଟେନସନ୍ ଦିଅନ୍ତୁନି।
ହଁ।
ମୁଁ ମୋର ବିକି ବାକି ଘଟିକି ଯିବି। ଆପଣ କେତିକି ନେବେ କୁହନ୍ତୁ। ଆପଣ ଆସିକି ହାତ ମାରିଦେଲେ, ମୁଁ ଏପର୍ଯ୍ୟନ୍ତ ଗୋଟେ ଗରାଖ ପଳେଇଲା, କହିଲା ଆର ବର୍ଷକୁ ନେବ।
ହଉ, ତମେ ମୋତେ ଫଟାଫଟ କୁହ, ବାଇଗଣ କିଲୋ କେତେ?
ବାଇଗଣ 70।
ଆଉ ଟମାଟର?
60।
ଆଳୁ?
30, ଆଜ୍ଞା, 50।
30 ଭାବି ମୁଁ ଶୁଣି ଖୁସି ହେଇଗଲି। ମୁଁ କହିଲି ଯାହା ଆଳୁ ରେଟ୍ କମିଲା।
ନାଇଁ, ମୋର ଖସିଗଲା ପାଟିରୁ ନା ଆଉ।
ପିଆଜ?
ପିଆଜ ହାତ ମାରିପାରିବେନି।
ଆଉ ମୁଁ କ'ଣ ଗୋଡ଼ ମାରିବି କି କଥା? ମୁଁ ବା ବାରମ୍ବାର କହିଛି, ମୁଁ ତନୁଶ୍ରୀ ପାଣି, ଯାହା ନେବି ସବୁ ଗଣି ଆଣି।
ହଁ, ମୁଁ ବି ପଇସା ନେବି ଛାଣି। ମ୍ୟାଡ଼ାମ୍ ଦେଖନ୍ତୁ, ବର୍ତ୍ତମାନ ସମସ୍ୟା କାହିଁକି ହେଲା ଆପଣ ଦେଖନ୍ତୁ, ପରିବାକୁ ନେଇକି ବର୍ତ୍ତମାନ ରାଜନୀତି ଚାଲିଛି।
ନିଶ୍ଚିତ।
ଚାଷୀ ଆଗରୁ ପରିବା କରୁଥିଲେ।
ହଁ ହଁ
ମୁଁ ମୋ କଥା କହୁଛି, ମୋ ବାପା ମୁଁ ଆମେ ସକାଳୁ କଂସାଏ ପଖାଳ, ଆମ୍ବୁଲ ଟିକେ ଝୋଳପାଣି କରି ଆମେ ପରିବା ଖାଇବୁନୁ, କାରଣ ଲୋକ ଖାଇବେ ବୋଲି। ଆମ ବାରିରେ ପରିବା ହେଇଥିବ, ଆମେ ସେ ପରିବାକୁ ଖାଇବୁନି। ଆମେ ପଖାଳ ଆମ୍ବୁଲ ଝୋଳପାଣି ଖାଇ ବିଲକୁ ଖରା ତରା ଶୀତ କାକର ବର୍ଷା ନ ମାନି ଆମେ ପରିବା ବିଲରେ ପଡ଼ିଥିବୁ। ସେଇ ପରିବା ଯେତେବେଳେ ଅମଳ କରି ଆମେ ଆଣିବୁ ମାର୍କେଟକୁ, 7 ଟଙ୍କା, 6 ଟଙ୍କା, 3 ଟଙ୍କା 50। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ପରିବା ମୋର ମୁଁ ଅଲଗା ଜାଗାରୁ ଆଣୁଛି, ତାଠୁ ଗୋଟା ରେଟ୍ରେ ଆଣୁଛି। ଏଠି ମୁଁ 300 ଟଙ୍କା ବିକିଲେ ବି ବର୍ତ୍ତମାନ ଲୋକ ନେବାକୁ ବାଉଣ୍ଡ।
ବାଧ୍ୟ ତ ଆଉ।
ତାମାନେ ଫରକଟା କ'ଣ ଦେଖନ୍ତୁ, ମୁଁ ନିଜେ ବିଲରୁ ଅମଳ କରୁଥିଲି, ନିଜ ପରିବାଟା ସେତେବେଳକୁ ଦର କମି ଯାଉଛି। ବର୍ତ୍ତମାନ ପରିବା ରେଟ୍ ବଢ଼ିବାର କାରଣ କ'ଣ? କାରଣ ସେଇ ଚାଷୀ ଆଉ ବିଲକୁ ଯିବ କି? ସେତେବେଳେ ଦେଖିଲେ ଆଣିକି ଏଠି ଅଧିକା ରେଟ୍ରେ ବିକିବା ଦ୍ୱାରା ଲୋକ ନେଉଛନ୍ତି ଏବଂ ମୋର ଲାଭ ହେଉଛି, ମୁଁ କାହିଁ ବିଲକୁ ଯିବି?
ନାଇଁ, ଆମର ଯଦି ଆମିଷ ଖାଉଥାନ୍ତୁ, ଆମେ ଟିକେ ମାଛ ଫାଛ ଖାଇଦିଅନ୍ତୁ। ତମେ ଯୋଉ କଥା କହୁଛ, ବିଲରୁ ଆଣି
ଓ ଯାଉନ ଓ ଆମେ ଆଉ ଆମିଷ କ'ଣ ମାନେ ଦେଖିଛୁ କି?
ପୁରା ସାଧା?
ଆପଣ ଆମକୁ ଦେଖେଇବେ ଆଉ।
ଭାଇନା, ଆମେ ହଉଛୁ ପୁରା ବୈଷ୍ଣବ, ପୁରା ବ୍ରାହ୍ମଣ ଆମ ଘରକୁ।
ବାଇଗଣ ଭିଟାମିନ୍ ଜେଡ୍, ଆଳୁ।
ମୁଁ ସାଇନ୍ସ ଟିଚର।
ଶ୍ୱେତସାର।
ତମେ ମତେ ପାଠ ପଢେଇବ ନା କୋଉଥିରେ କୋଉ ଭିଟାମିନ୍ ଅଛି?
ତେଣୁ ଆକୁ ଖାଇବେ କ'ଣ, ଆଇଁଷ ଖାଇବେ କ'ଣ, ମତେ ପାଠ ପଢଉଛନ୍ତି।
ଶୁଣ ତ, ପରିବା ରେଟ୍ ଯୋଉ ଭଳିଆ ହେଲାଣି, ମୁଁ ଭାବୁଛି ଶାଗ ବିଡ଼ା ସେପଟରେ ବୁଝି ଆସିଲି। ଶାଗ ଆଗରୁ 10 ଟଙ୍କାରେ 4 ବିଡ଼ା ହଉଥିଲା, ଏବେ ବିଡ଼ା 25 ଟଙ୍କା।
ଆପଣ କ'ଣ ବାରିରେ ଲଗେଇଛନ୍ତି କହିଲେ?
ଆମ ବାରିରେ ଗୋଟେ କଞ୍ଚା ଲଙ୍କା ଗଛ ଲାଗିଥିଲା, କୋଭିଡରେ ସେ ମରିଗଲାଣି, ଖାଲି ଡେମ୍ଫ ହଲ
ଆଉ ସେ ଲଙ୍କାକୁ ଗଛକୁ ତରକାରୀ କରିଦିଅନ୍ତୁ, ଲଙ୍କା ବାଟିକି ତାକୁ ଝୋଳ କରିଦିଅନ୍ତୁ। ଆପଣ ଜଣେ ଶିକ୍ଷକଟି, ଆଉ ଆପଣ ନିଜ ବାରିରେ ପରିବା ଲଗାଉନାହାନ୍ତି। ଯଦି ପରିବା ରେଟ୍ ଶୁଣି ଆପଣ ଚମକି ଯାଉଛନ୍ତି, ଆପଣ କହୁଛନ୍ତି କାହିଁକି କ'ଣ ବୁଲୁଛନ୍ତି ମାର୍କେଟ ସାରା।
ବର୍ତ୍ତମାନ କୁହନ୍ତୁ, ଆପଣ ଗୋଟା ଗଛ ଲଗେଇଲେଣି କି? ପରିବା ଗଛ ଲଗେଇଲେଣି କି?
ଜାଣିଛ ନା, ମୁଁ ଯେତେ ପ୍ରକାର ପରିବା ଗଛ ଲଗାଉଛି, ମୋ ପୁଅ ଅଛି ଗୋଟେ ଛୋଟିଆ ପୁଅଟିଏ ଚିକୁନୁ, ସେ ତାକୁ ସବୁ ଛିଣ୍ଡେଇକିରି ଫୋପାଡ଼ି ଦେଉଛି, କହୁଛି ମାମା ଗୋଲାପ ଫୁଲ ଗଛ ଲଗାଅ। ତେଣୁ ମୁଁ କ'ଣ କରିବି? ମୁଁ ଭାବୁଛି ଫୁଲ କ'ଣ ରାନ୍ଧି ଖାଇ ହବ?
ଫୁଲକୁ ରାନ୍ଧିକି ଖା। ଆଉ?
ବର୍ତ୍ତମାନ ବାଇଗଣ କିଲୋ 70, ଭେଣ୍ଡି କିଲୋ 80, କଖାରୁ ଅମୃତଭଣ୍ଡା ତା ରେଟ୍ ସବୁବେଳେ 30 ଟଙ୍କା ତଳକୁ ରହୁଥିଲା, ସିଏ ଆସିକି 55 ଟଙ୍କା 45 ଟଙ୍କା ହେଲାଣି।
25 ପଣିଖିଆ ସେପଟେ ସବୁ ରେଟ୍ ବର୍ତ୍ତମାନ। ଆପଣ କ'ଣ ନେବେ କୁହନ୍ତୁ?
ମୁଁ ଭାବୁଛି ଗୋଟେ କାମ କରନ୍ତୁ, ଆପଣ ସବୁଥିରୁ ମିଶେଇ ମାସେଇକିରି ଗୋଟେ ବକ୍ତ ପାଇଁ 30 ଟଙ୍କାରେ ଦିଅନ୍ତୁ, ଆମେ ସେକୁ ଡାଲମା କରିକିରି ସାରା ପରିବାର ଖାଇବୁ।
କାହିଁକି ଗୋଟେ କାମ କରୁନାହାନ୍ତି, ସବୁଥିରୁ ଗୋଟେ ଫଟୋ ଉଠେଇକି ମୋବାଇଲରେ ନେଇଯାଆନ୍ତୁ, କଡ଼େଇ ପାଖରେ ତାକୁ ସବୁ ଦେଖିବେ, ଏଠି ଆକ୍ସନ କରିକି ରାନ୍ଧିବେ, ତାପରୁ ଖାଇଦେବେ। ଆଉ କ'ଣ?
ଇଏ କି କଥା?
ଆଉ କଥା, ଆପଣ ଗୋଟା 2 ଥର ଆସିକି ମୋ ଦୋକାନରୁ ଗଲେଣି, ମୋ ସାଙ୍ଗରେ ଏଠି ଅଗଲ ବଗଲ କଥାଟା କରୁଛନ୍ତି।
ହଜବେଣ୍ଡ ରାଗିବେ।
ହଜବେଣ୍ଡ? ହଁ।
ନାଇଁ, ସେ ବା ପ୍ରଫେସର।
ଓ, ସିଏ ପ୍ରଫେସର।
ସିଏ ପ୍ରଫେସର। କିନ୍ତୁ ଘରେ ଆମେ ପଇସା ପତ୍ର ରଖୁଛୁ, ଝିଅର ଆଗକୁ ଅଛି ବାହାଘର, ପୁଅଟି ପାଠ ପଢୁଛି, ଛୋଟିଆ ପୁଅଟି।
ନିଜେ କ'ଣ ଖାଇବ? ଏଇ ଯୋଉ ସାଇକେଲ ଗଦି।
ମୁଁ ଛତୁଆ ଟିକେ ଘରୁ ଖାଇଦେଇକି ଯାଏ, ମଧ୍ୟାହ୍ନ ଭୋଜନ ଟିକେ ଡାଲମା ଆଣେ, ଭାତ ଟିକେ ଖାଇଦିଏ। ବର୍ତ୍ତମାନ ସ୍କୁଲ ବନ୍ଦ, ମୁଁ ତେଣୁ କୁଆଡ଼େ ଯାଇପାରୁନି।
ଆଚ୍ଛା।
ଆପଣ 30 ଟଙ୍କାରେ ସବୁଥିରୁ ମିଶେଇକି ଟିକେ ଟିକେ ଦିଅନ୍ତୁ, ମୁଁ ତାକୁ ଡାଲମା କରିଦେବି, ପିଲାମାନେ ଖାଇବେ। ଜାଣିଛ ନା, ଭାରି ଅସୁବିଧା।
ମା କିଛି ଖାଇନି ସକାଳୁ।
ଆଉ ମୁଁ କ'ଣ କରିବି? ଏଇଟା ନେଇଯା, ଧରିକି
ତାକୁ ଟିକେ ଛତୁଆ ଦଉନାହାନ୍ତି ଗୋଳେଇକି। କେମିତିଆ ଲୋକ।
ଏଇଆକୁ ଦେଖେଇବୁ। ନା, ମୁଁ ଗୋଟେ ପାତ୍ର ଦେଲି ତାକୁ, ସମସ୍ତିକି ଦେଖେଇବୁ, ସେଇଥିରେ ଦେବେ। ଯା।
ଖାଇବାକୁ ଦେଲେ।
କିଛି ଦଉନାହାନ୍ତି।
ପଇସା ନାହିଁ, ତମେ ଗୋଟେ କାମ କର, ଭାଇନାଙ୍କ ଆଳୁ ଗୋଟେ ନେଇଯାଅ।
ଗଲା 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 ଗଲା, 50 ଟଙ୍କା ନେଇଗଲା। ଏ
ଏ, ଦାନ କଲେ ଭଲ।
ଭାଇ।
ହଁ। ତୁ ବା
ତାକୁ କାଇଁ ମାରୁଛ ମୋ ଆଗରେ? ହେ ଭଗବାନ, ତାକୁ କାଇଁ ମାରୁଛ? ହେ ମାଇ ଗଡ୍,
ଆଇଥିଲା ଏଇଠିକି, ମାନେ କହିଲା ମୋ ଝୁଅ ବାହାଘର କହିକି ପରିବା, ଇଏଟା ପାଗଳଟା ଆଉ କଣ ଏମିତି ହଉଛି? ହଁ।
ଗୋଟେ ଆଳୁ ନେଇ ସେ ପଳେଇଲା।
ଗଲା ଗଲା, ଏଇନା ସବୁ ଗଲା। ଆପଣ
ଏଇଠି ତମେ ଗୋଟେ ଫାଇନାଲ ରେଟ୍ କୁହ, 50 ଟଙ୍କା ନହେଲେ ସବୁ ମିଶେଇ ମାସେଇକି ଦିଅ।
ଟୋଟାଲି ତ ତମ ଦୋକାନଟାକୁ ନେଇଯାଉ ନା, ତମେ ଏଇଠି ବସ, 50 ଟଙ୍କା ମୁଁ ଦଉଛି, ତମେ କେମିତି ପରିବା ଦବ ଦେଖିବା।
ଦେଖ, ପୁଣି ଘର କେମିତି ଚଳିବ କହିଲ?
ଘର କେମିତି ଚଳିବ ତମେ ଜାଣିଥିବ। ଦିଦି, ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ଛୁଆ ପିଜା ଖାଉଛି, ଶୁଣନ୍ତୁ ମୁଁ ଯାହା ବୁଝେଇ ଦଉଛି ଆପଣଙ୍କୁ।
ଆଚ୍ଛା।
ଆପଣଙ୍କ ଛୁଆ ପିଜା କହୁଛି, ମାମା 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 ପିଜା ଖାଇବି।
ଆମ ଚିକୁନୁ ବା ପିଜା ଖାଇବ।
ପିଜାଟା କେତେ ଟଙ୍କା?
ସେଇଟା କଷ୍ଟଲି ରହୁଛି।
କେତେ?
ସିଏ ତ ଗୋଟା ପିଜା ଯଦି ବର୍ଗର ଗୋଟେ ଖାଉଛି, ସେଟାକୁ ହାଟରୁ ଆଣୁଛି 70 ଟଙ୍କା ଦେଇକିରି ଖାଉଛି। ଆଉ ପିଜା ଆଣିଲା ବେଳକୁ ନିହାତି 150 200 ଟଙ୍କା ଖର୍ଚ୍ଚ ହଉଛି।
ଖର୍ଚ୍ଚ।
ଚାଉମିନ ଗୋଟେ ଥର କଲେ ସେଥିରେ ବି 100 ଟଙ୍କା, 75 ଟଙ୍କା, 80 ଟଙ୍କା, 150 ଟଙ୍କା ଖର୍ଚ୍ଚ ହଉଛି।
ସେଗୁଡ଼ା ସବୁ ଖାଉଛ, ତା ପରିବାଟା ରେଟ୍ ହେଇଗଲା ବୋଲି ତମର ଅସୁବିଧା ହେଇଗଲା।
ଅଭ୍ୟାସ ନାହିଁ ପରା।
ଅଭ୍ୟାସ ନାହିଁ।
ପରିବା କମ ରେଟ୍ ଥିଲା, ଆମେ ଖାଉଥିଲୁ, ହଠାତ୍ ଏତେ ରେଟ୍ ବଢିଯିବ, କ'ଣ କରିବୁ କହନା?
ଯୋଉଥିରୁ ଭିଟାମିନ୍ ମିଳିବ, ପ୍ରୋଟିନ୍ ମିଳିବ, ସେଗୁଡ଼ା ତମେ ଖାଇବନି, ତମେ ପିଜା ଖାଇବ, ସେ ଅମକ ଦେଶର ଖାଦ୍ୟ ଖାଇବ, କିନ୍ତୁ ନିଜ ବାରିଘର ପରିବାଟା ବିକ୍ରି ହଉଛି, ସିଏ ରେଟ୍ ହେଇଗଲା, ଇଏ ହେଇଗଲା। ଆଚ୍ଛା, ତମେ ଗାଡ଼ି ଖଣ୍ଡେ କିଣୁଛ ନା ନାହିଁ?
କାର କିଣିଛୁ।
କିଣିଛ।
ସେଟା ନ କିଣିଲେ ଲୋକ କେମିତି ଦେଖିବେ?
ନାଇଁ ନାଇଁ, ଠିକ ଠିକ।
ମୋ ହଜବେଣ୍ଡ ପ୍ରଫେସର ନା, ଆମେ ଯୋଉଠି ଯିବୁ ଓହ୍ଲେଇ ପଡ଼ିବୁ, କାରୁ ନ ଓହ୍ଲେଇଲେ ଭାରି ଅସୁବିଧା।
ଆଚ୍ଛା, ଗାଡ଼ି ତେଲ କେତେ ଖାଉଛି ଦିନକୁ?
ପେଟ୍ରୋଲ ବି 75 80 ଟଙ୍କା ହେଲାଣି।
ହେଲାଣି। କେତେ ତେଲ ପଡୁଛି?
ବହୁତ ତେଲ ପଡୁଛି। ଯଦି ଆମେ ଯଦି ଆମ ଗାଁକୁ ବାଲେଶ୍ୱର ଯିବୁ, ଗୋଟେ ଥରରେ ଆମର ଖର୍ଚ୍ଚ ହେଇଯାଉଛି 2000 2500 ଟଙ୍କା।
କେତେ? ନାଇଁ, ମୁଁ ସେ କଥା କହୁନି, ମାନେ 2500 ଟଙ୍କାର ତେଲ ପକଉଛ?
ଆଜ୍ଞା।
ମିନିମମ୍ ଦିନକୁ ଟଙ୍କା 500 ତେଲ ଗାଡ଼ି ଖାଉଥିବ।
ବାଧ୍ୟ।
500 ଟଙ୍କାର ତେଲ ପକଉଛ, କିନ୍ତୁ ଏଠି ଟଙ୍କା 500ର ପରିବା ଖାଇବନି।
ଅଭ୍ୟାସ ନାହିଁ।
ଆଚ୍ଛା, ତମେ ହାର ପକେଇଛ ବେକରେ, କେତେ ଟଙ୍କା?
ଡୁପ୍ଲିକେଟ୍।
ସେ ଉପରଟା?
ଏଇଟା ହଉଛି, ଏଇଟା 75,000 ଟଙ୍କା।
75,000।
ସୁନା।
75,000 ଟଙ୍କା ଦେଇକି ବେକରେ ପକେଇଛ।
ଆଜ୍ଞା।
କିନ୍ତୁ ଟଙ୍କା 400 500ର ପରିବା ଖାଇବନି।
ଅଭ୍ୟାସ ନାହିଁ ନା।
ଅଭ୍ୟାସ ନାହିଁ ନା। ତମେ ଗୋଟେ କାମ କର ନା, ଘାସ ଫାସ ଖାଅ।
ଆମେ କ'ଣ ଗାଈ? କି କଥା କହୁଛ ଯେ?
ଆଉ ତୁମେ ସେମିତି କଥାଟା କର, ଟଙ୍କା 500ର ଗାଡ଼ି ତେଲ ପକଉଛ, ବେକରେ ହାର ପକଉଛ, କିନ୍ତୁ ପରିବା ରେଟ୍ ଯଦି ବଢିଗଲା, ଗୋଟା ଦୋକାନୀ ଉପକୃତ ହବ, ତମେ ମୁଣ୍ଡରେ ହାତ ଦେଇକି ବଉଛ।
ଶୁଣ, ତମେ ବହୁତ କାରସାଦି କରୁଛ, ସେଟା ମୁଁ ଜାଣିପାରୁଛି।
କାରସାଦି?
ଆଉ କ'ଣ?
କ'ଣ କାରସାଦି?
ତମେ କ'ଣ ଏଇ ଯୋଉ ରେଟ୍ ସବୁ ରଖିଛ, ଏତିକି ଟଙ୍କାରେ କ'ଣ ପରିବା ତମେ କିଣିଥିଲ?
ନାଇଁ ନାଇଁ ନାଇଁ, କ'ଣ କାରସାଦି କଲୁ?
କ'ଣ କାରସାଦି?
ଆମେ ତାମାନେ ଆପଣ କହୁଛନ୍ତି ଆମେ କଳା ଧନ୍ଦା କରୁଛୁ, ମାନେ ପରିବା ରେଟ୍ ଆମେ ସେଠୁ କମରେ ଆଣିକି ଏଠି ଅଧିକା ବିକୁଛୁ।
ଆଉ ବିକୁନ?
ହଁ,
ହଠାତ୍ ରାତାରାତି କେମିତି ଏତେ ରେଟ୍ ହେଇଯାଉଛି?
ଭଲ।
ମୋର ଗୋଟେ ବଡ଼ ଭଉଣୀ, ମୋ ନାଁ ତନୁ, ତା ନାଁ ଜିନୁ, ସେ କଲିକତାରେ ଅଛି। ସେଠାରେ ମମତା ଦିଦିଙ୍କ ଷ୍ଟେଟ୍ରେ ଚାଲିଛି, ସେଠି ପରିବାପତ୍ର ବହୁତ ଶସ୍ତା। କାଲି ମୋ ପୁଅ ଚିକୁନ ଫୋନ୍ କରିଥିଲା, କହୁଥିଲା, ସେ କହୁଥିଲା, ଆରେ ବାବା, ଯଦି ଖାଇବାକୁ ଅସୁବିଧା ହେଉଛି ଏଠିକି ପଳେଇଆ, ଏখাନ ଚାଲି ଆସେ, ଆମର ସବାର ରକମ ଖାବାର ଅଛି।
ହଁ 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 କଲିକତାରେ ତମେ ତାମାନେ କଲିକତାରେ ରହିବ?
କେମିତି? ଆମର ଏଠି ଚାକିରି କରିଛି ନା।
ମଲା, ଯେ ଦେଶ ଯାଇ ସେ ଫଳ ଖାଇ। ଆପଣ କ'ଣ ଜାଣିଛନ୍ତି?
ନାଇଁ, ନାଇଁ,
କଲିକତାରେ ମମତା ବାନାର୍ଜୀ କ'ଣ କଲେ, ଆମର ଏଠି ହେଲେ ନବୀନ ପଟ୍ଟନାୟକ।
ସେଣ୍ଟରରେ ହେଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠି ରହିଲେ କଲିକତାରେ ଆମର ଇଏ ମମତା ବାନାର୍ଜୀ। ତମେ ତାଙ୍କ କଥାଟା ଏଠି କାହିଁ କହୁଛ?
ନାଇଁ, ମୋ କହିବା କଥା, ତମେ କ'ଣ ପରିବା ରେଟ୍ ବଢୁ ବଢୁ ତମେ ହଠାତ୍ ଏତେ ରେଟ୍ କରୁଛ, ଏଟା ଧର୍ମ ସହିବ ନା?
କ'ଣ ଧର୍ମ ସହିବ?
ଆଉ ତମେ କହୁଛ
ପରିବାଟା କ'ଣ ମୁଁ ବିଲରୁ ଆଣୁଛି?
ବିଲରୁ କାଇଁ
ପରିବାଟା ମୁଁ ବିଲରୁ ଆଣୁଛି? ଦିଦି ଦେଖନ୍ତୁ, ଆପଣ ଦେଖନ୍ତୁ, ସେମିତି ଜମା ଅଗଲ ବଗଲ କଥା କହିବେ, ଜମା ସେମିତି କହିବେ।
ତମେ ମତେ ପରିବା ଦେଲ, ମତେ ସେଇଥିରେ ବ୍ୟାଗରେ ପୁରେଇକି 30 ଟଙ୍କା କି 40 ଟଙ୍କା ଦିଅ, ମୁଁ ଆଜି ବକ୍ତଟା ଚଳିଯାଏ।
କଣ ଏତେ ଜିଦି?
ଆଉ?
ମୁଁ ବା କହିଲି ଦେଇପାରିନ, କଣ ବେଗ ଥୋଇଦେଲଣି?
ବ୍ୟାଗ ଥୋଇବିନି ଆଉ କ'ଣ? ମୁଁ ତ ଚାରିଆଡ଼େ ବୁଲି ଆସିଲି, ସବୁଆଡ଼େ ସେଇ ଗୋଟାଏ କଥା। ତମେ ମୋର ଚିହ୍ନା ପରିଚୟ ଲୋକ, ତମଠୁ ମୁଁ ସବୁବେଳେ ପରିବା ନିଏ, ତମେ ଜାଣିଛ। ପୁଣି ତମେ ରେଟ୍ ଅଧିକା କଥାବାର୍ତ୍ତା କରୁଛ।
ଆପଣ କାମ କରନ୍ତୁ, ବିଧାନସଭା ଟିକେ ପଳାନ୍ତୁ, ସେଠି ଯାଇକି ଏଇ କଥାଟା କହିବେ, ଭଲ ହବ।
କ'ଣ କହିବି?
ସେଠି ଯାଇକି କହିବେ ଯେ ଚାଷୀମାନେ କାହିଁକି ପରିବା ରେଟ୍ ବଢେଇଲେ।
ଚାଷୀମାନେ ସରକାରଙ୍କର
3 ଏକର ବିଲ ମୁଁ ଲଗାଇଥିଲି।
କ'ଣ ଲଗେଇଥିଲ?
3 ଏକର ବିଲ ମୁଁ ମଝିରେ କୋବି ଲଗେଇଥିଲି।
ବନ୍ଧାକୋବି ନା ଫୁଲକୋବି?
ନାଲି କୋବି, ନେଳିଆ କୋବି, ସବୁ ପ୍ରକାର କୋବି ଲଗେଇଥିଲି।
ଏ ଭଗବାନ, ତମେ ବିଲରେ
ଶୁଣ କହିସାରେ, ଇଏ ସେତେବେଳେ କଥା କହୁ, 3 ଏକର କୋବି ଲଗେଇଥିଲି ଲୋନ କରିକି।
ଆଚ୍ଛା।
ଠିକ କୋବି ଯେତେବେଳେ ମୋର ଫୁଟି ଆଇଲା, କୋବି ପଳେଇ ଆଇଲା 10 ଟଙ୍କାରେ 4ଟା।
କୃଷି ବିଲ୍ ଆସିଲା, ବର୍ତ୍ତମାନ ସବୁ ଜିନିଷ କୃଷକମାନେ ସୁବିଧାରେ ଚାଷ କରିପାରିବେ, ମଣ୍ଡିରେ ରଖିପାରିବେ। ତେଣୁ ପରିବା ରେଟ୍ ଶସ୍ତା ହେବ। ତମେ ଏବେ ଆଜି ଶସ୍ତାରେ ଦେଇଥାଅ, ଦେଖିବ ଭବିଷ୍ୟତରେ ତମ ନିଶ୍ଚିତ ଉପକାର ହେବ।
ମଣ୍ଡିରେ ନେଇକି କୋବି କି କଥା କରିବି?
ହଁ।
କରିଥିଲି ବା ଥରେ, ନେଲେନି।
କାହିଁକି?
ଷେଣ୍ଢ ପା ଟମାଟର ଥରେ ଖାଇଲା, ପିଆଜ ଖାଇଲା, ଟମାଟର 50 ପଇସାରେ 5 କିଲୋ ହେଇଗଲା ମଝିରେ, ଷେଣ୍ଢ ଖାଇଲା। ଆପଣ କ'ଣ ଜାଣିଛନ୍ତି? କୃଷି ବିଲ୍ ମତେ ଦେଖାଉଛନ୍ତି ବିଲ୍। ରଖ ତମ ସଭା, ଯା ଯା, ଏ ଯା ମ, ମତେ ଦେଖେଇବ ବିଲ୍। ବିଲରେ ଖଟିଲେ ତମ ବିଲ୍ ଛାଡ଼ିଯିବ ରେ।
ଶୁଣ, ମୁଁ ଗୋଟେ ଟିଚର, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ନାଇଁ, ନାଇଁ, ଆପଣ ଟିଚର ହେଇପାରନ୍ତି, ପିଲାଙ୍କୁ ପଢଉଥାଇ ପାରନ୍ତି।
ବ୍ୟବହାର ଠିକ କରନ୍ତୁ।
ମୁଁ ମୋ କତିକି ବା 100 ଲୋକ ଆଉଛନ୍ତି, କେତେ ଟିଚର, ବୈଜ୍ଞାନିକ, ମନ୍ତ୍ରୀ, ନେତା।
ଶୁଣ ଶୁଣ, ତୁମେ ପରିବା ଚାଷ କଲେ, ଆମେ ପିଲାଙ୍କ ମଣିଷ ଚାଷ କରୁଛୁ ଯେ। ହେଲା କି?
ତୁମେ ଚାଷ କର।
ଏତେ କଥା କୁହନି।
ସ୍କୁଲ ଚାଷ ଆଉ ବିଲ ଚାଷ, ଆପଣ ଖରା ତରା।
ଆଳୁ ପିଆଜ ରେଟ୍ ତ କେବେ ବଢେନି, ତମେ କାହିଁ ମନକୁ ମନ ଏତେ ରେଟ୍ ବଢେଇଛ?
ମୁଁ ବଢେଇ ଦେଲି?
ଆଉ କିଏ ବଢେଇଲା?
ମୁଁ ନମ୍ବେଇ ଦେଲି କୁଆଡେ ନା।
ସରକାର ଟିକେ ଖାଲି କୋହଳ କରୁ କରୁ ତମର ସାଙ୍ଗେ ସାଙ୍ଗେ ରେଟ୍ ହେଇଗଲା।
ହଁ, ସରକାରଙ୍କ ଘର ପାଖରେ ବୋଧେ ଭଡାରେ ରହୁଛ।
ଏଇଟା ଠିକ ନୁହଁ।
ସରକାର କି ଆମ ସରକାର? ଆମେ ହେଲୁ ସରକାର, ଆମକୁ ନେଇକି ସରକାର। ତମେ କଣ ଏମିତି କଥାଟା କରୁଛ? ଏତେ ଗରମ କଣ? ଯଦି ଏ କଥାଟା ତମେ ବିଧାନସଭାରେ ଉଠେଇବ ଯେ ଚାଷୀ କାହିଁକି ରେଟ୍ ବଢେଇଲେ, ତାହେଲେ
ହଁ ଦିଦି, কি হয়েছে?
କଥା ହେଇଯା।
এখান তোমার কোবিটা କେତେ ଟଙ୍କା আছে? 10 টাকা।
10।
দেখছি, 10 টাকা আছে ফুলকপি। আর বাঁধাকপি?
ତା ଡଙ୍କଟା ନା କୋବିଟା ପଚାର।
একদম কোবিটা 10 টাকা দিদি বলছে আমার।
ସେଥିରେ ପୋକ ବାହାରୁଛି।
এখান আর ইয়ে ভেন্ডি কেতে আছে? 15 টাকা। দেখছে না আমার দিদি এখান কলকাতা, আমি কলকাতা চালিয়ে যাবো ট্রান্সফার হয়ে। এখান গোটা কোবির রেট কହୁଛି 70 টাকা। কি রকম চলবো দিদি কানা? ଚିକୁନ କାଲି ଖାଇଲେ ନା, ଚିକୁନ କାଲି କହିଲା ମୁଇଁ ମାମା ଖାଇବିନି।
ଏ ରୁହ ମ, କାହିଁ ସେ ଫୋନ ଗୁରା ବେକାର ତମେ।
ଇଏ ପରିବା ଦୋକାନ କି ପ୍ରକାର ରେଟ୍ କରୁଛୁ ତୁ? ରଖ ଦିଦି, ମୁଁ ପରେ କଥା ହେବି। ଶୁଣ, ଦିଦି ଆମର ଫୋନ କରିଥିଲା, ଏখাନ ରେଟଟା କେତେ ଶସ୍ତା।
ତୁମ ଘର କଥା ମୁଁ କାହିଁ ବୁଝିବି କୁହନି? ତମର ଦିଦି ଫୋନ କରିଥିଲା କି ମାଉସୀ ଫୋନ କରିଥିଲା, ଏତେ କଥାରେ କ'ଣ ଅଛି?
ଶୁଣ, ମୁଁ ହଉଛି ତନୁଶ୍ରୀ ପାଣି, ଯାହା ନେବି ସବୁ ଗଣି ଗଣି।
ଆଉ ମୁଁ ବି ହଁ, ବୁଝିପାରୁଛି।
ହଜବେଣ୍ଡ ବା ପ୍ରଫେସର, ସେ ଛାଡ଼ିବେ।
ତମ କାହିଁ ଏଟା 100 ଥର କହୁଛ ମୋ ହଜବେଣ୍ଡ ପ୍ରଫେସର? ମୁଁ କ'ଣ ଯାଇ ତାକୁ ଫୁଲ ତୋଡ଼ା ଦେବି? ବେକାରିଆ କଥାଟା ମତେ କହୁଛ।
ଖାଲି ଅନେଇଲ, ଘରକୁ ଆଇଁଷ ପଶୁନି, ନହେଲେ ଅଧ କିଲୋ ଚୁଙ୍ଗୁଡ଼ି ଶୁଖୁଆ ଆଣନ୍ତି, ତାକୁ ଗୋଟେ ଗୋଟେ ପୋଡ଼ିକିରି ମାସ ସାରା ପଖାଳ ଖାଆନ୍ତି।
ତମେ?
ହଁ।
ତମେ ଯୋଉ ଭଳିଆ ଲୋକ, ଗୋଟା କରାଣ୍ଡି ଶୁଖୁଆକୁ ବି ଦେଖିକି ପଖାଳ ଖାଇବା ଭଳିଆ ଲୋକ।
ଏତେ କଞ୍ଜୁସ ମୁଁ ନୁହଁ ମ।
ଆଉ ନୁହଁ ତ ପରିବାଟା କାହିଁକି ନଉନ?
ସେ କଥା କୁହନି।
ଆଉ ଦରମା କେତେ ପାଉଛ?
ମୋ କହିବା କଥା, ମୋର ଦରମା ବର୍ତ୍ତମାନ ସବୁ ମିଶି ମାସିକିରି 77,000 ଟଙ୍କା କଟି କାଟିକିରି ପାଉଛି।
ମିଶି ମାସିକି କଟି କାଟି 77?
77। ଆଉ ଭାଇନା ପାଉଛନ୍ତି ଲକ୍ଷେ 10।
77? ବାह, ତାକୁ ସବୁ ଆଚାର କରିଦଉନା।
ଝିଅ ବାହାଘର ହେଇନି।
ଓହୋ।
ଝିଅ ବାହାଘର, ଚିକୁନଟା ପାଠ ପଢୁଛି।
ଝୁଅକୁ ସବୁ ଦବ, ନିଜେ କିନ୍ତୁ ପବନ ଖାଇବ।
କଣ କରିବା, ପିଲାମାନଙ୍କ ପାଇଁ ତ ଭବିଷ୍ୟତ ନା।
ଭବିଷ୍ୟତ। ତମେ ଦିଦି ପଳେଇଲ, ତମେ ଗୋଡ଼ ତଳେ ପଡୁଛ।
ନାଇଁ ନାଇଁ, ମୁଁ ଯିବିନି, ସେ ମୋ ଉପରେ ରାଗିବ। ହଜବେଣ୍ଡ ଅଫିସ, ହଜବେଣ୍ଡ ବା ପ୍ରଫେସର, ସେ ଚିଡ଼ିବେ।
ତ ଇଏ ଯିବେନି ନହେଲେ ତମର କାମ।
ମୋତେ ଛୁରୀ ଦେଖାଉଛି, ଏଇ ଛୁରୀକି ଦେଖେଇକି ମୁଁ ପିଲାଙ୍କୁ ପାଠ ପଢେ। ପିଲା, ଏଇଟା ହଉଛି ଛୁରୀ, ଏଥିରେ ପରିବା କଟାଯାଏ।
ନାଇଁ ନାଇଁ, ମୁଁ ଛୁରୀ ଦେଖିଲି କ'ଣ, ବେଗଟା ଧରନ୍ତୁ, ମୁଁ ଦଉଛି। ଆପଣ କାମ କରୁନାହାନ୍ତି।
କ'ଣ?
ଆଉ ଘରକୁ କାହିଁକି ନେବେ? ଦେଇଦିଅନ୍ତୁ, ମୁଁ ମୋ ସ୍ତ୍ରୀକି ଦେଇଦେବି, ସେଥିରେ ଡାଲମା କରିକି ରଖିଦେଇଥିବ, ଆପଣ ସବୁ ଫ୍ୟାମିଲି ଆସି ଖାଇଦେବେ ଆଉ କ'ଣ।
ନାଇଁ ମ, ଆପଣ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି। ଆଉ ଖଣ୍ଡେ କୋବି ଦିଅନ୍ତୁ।
ହଁ।
ଆଉ ଟିକେ ନାକୁରୁ ଟମାଟର ଗୋଟେ, କୋବି ଟିକେ ଦିଅନ୍ତୁ, ମୁଁ ଚଳେଇଦେବି ବକ୍ତଟା।
40 ଟଙ୍କା ପଳେଇଲା। 175 ଟଙ୍କା।
ଏତିକି?
ଏତିକି କ'ଣ?
ଏଇ ଏତିକି ଚୋପା ମୋପା, ଇଏ ଖଣ୍ଡେ, ଇଏ ଗୋଟେ।
ହଁ, 175 ଟଙ୍କା ବା।
175 ଟଙ୍କା?
ହଁ।
ଆହୁରି କ'ଣ ନା, 175 ଟଙ୍କା ଦେଲେ ମୁଁ ପୁରା ଡାଲା ନେଇଯିବି।
କହୁଛି ବା 150 ଟଙ୍କା।
ଶୁଣ, ଇଏ ଯାହା ଦେଇଛ ଆ ରେଟ୍ ଯାହା ମୁଁ ତମକୁ ଦଉଛି, ରଖ।
ଆଜି ଦିନଟା ମୁଁ ଚଳେଇ ଦେଉଛି, 10 ଟଙ୍କା ରଖ।
10 ଟଙ୍କା?
ହଁ, ମୁଁ ଏଇଥିରେ ଡାଲମା କରି ଖାଇଦେବି।
ଏ ଶୁଣ, ଶୁଣ ଦିଦି, ଶୁଣନ୍ତୁ ଦିଦି, ତମ ପଇସା ନେଇଯାଅ, ପରିବା ଉଜାଡ଼ି ଦିଅ।
ତାହେଲେ ତମେ ଜଣା ପଡ଼ିଲା ଟାଉଟରି କରୁଛ ଆଉ।
କ'ଣ ଡାଉଟ୍?
ଆଉ 5 ଟଙ୍କାର ଜିନିଷକୁ 10 ଟଙ୍କାରେ ବିକିକିରି ଲୋକଙ୍କୁ ଠକୁଛ।
ଆରେ, ଏଇଟା ଆମର ଷଣ୍ଢ ଟ୍ୟାକ୍ସ।
ମାନେ?
ବୁଝିପାରିଲନି? ଯୋଉ ଟାଇମ୍ରେ ପରିବା ରେଟ୍ 7 ଟଙ୍କା, 6 ଟଙ୍କା, 5 ଟଙ୍କା ଥାଏ, ସେତେବେଳେ ଷଣ୍ଢଙ୍କୁ ଆମେ ଯେଉଁ ଖାଇବାକୁ ଦେଉ ପରିବା, ସେଇ ପଇସାଟା ତମଠୁ ନେଉଛୁ ଆଉ।